ମୁଁ ବହୁତ ଖୁସି, ମୁଁ ଏ ଆଡ଼୍ର ଗୋଟେ ପାର୍ଟ। Thank you କଣ୍ଟ୍ରାପୁଣ୍ଟ ଅବିନାଶ ନନ୍ଦ ସାର୍ କି ସିଏ ଏଇ 15 ସେଲିବ୍ରିଟିଜ୍ ଭିତରେ ମୋତେ ଭାବିଛନ୍ତି, and I am very happy the part of this ad. ଆଉ ଖୁସି ଲାଗୁଛି, ଗୋଟେ ଆମ ଇଣ୍ଡଷ୍ଟ୍ରିର ଗୋଟେ ଫ୍ୟାମିଲି, ଆମେ 15 ଜଣ ଗୋଟେ ଆଡ଼୍ରେ ଅଛୁ ଆଣ୍ଡ ବହୁତ ଏକ୍ସାଇଟେଡ଼ ବି ଲାଗୁଛି। ଆଉ ବହୁତ ଆକ୍ଚୁଆଲି ବହୁତ ଖୁସି ଅଛି ମୋ ଭିତରୁ। He is very professional. ମୋତେ କାମ କଲା ପରେ ଲାଗିଲା ଆକ୍ଚୁଆଲି କାମ କେମିତି ହେବା କଥା। ବହୁତ ମାନେ is very caring. କେମିତି କାମ ହେବ, କେମିତି ତୁମେ ଭଲ ଦେଖାଯିବ, ନିଜେ ଦୌଡ଼ିକି ଆସି ଏଇଟା ସଜାଡ଼ି ଦେ, ହେୟାର ସଜାଡ଼ି ଦେ, ବୋ ସଜାଡ଼ି ଦେ, ଟାଇ ସଜାଡ଼ି ଦେ, ଯାହା ଅଛି ପୁରା ପରଫେକ୍ଟଲି, ପ୍ୟାଣ୍ଟଠୁ ନେଇ ସବୁ କିଛି ଟପ୍ ଟୁ ବଟମ୍, ମାନେ କହନ୍ତି ଯେଉଁ ମାନେ ସୂତାଠୁ ମୁକ୍ତା ଯାଏ ସବୁ ପରଫେକ୍ଟଲି ଦେଖିକି ପରଫେକ୍ଟଲି କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି, ବହୁତ କିଛି ଶିଖିବାର ଅଛି। ଆଉ ଖାଇବାକୁ ନେଇ ଆଡ଼୍ ହେଉଛି, ଖାଇବା ପାଇଁ ତ ଆମେ ବଞ୍ଚିଛୁ, ସମସ୍ତେ ଖାଉଛୁ, ମୁଁ ବି ଖୁସି। ମୁଁ ବି ଖାଇବାକୁ ନେଇ ଆଡ଼୍ କରିଛି। ଆଉ ଗୋଟେ ବହୁତ ପ୍ରେଷ୍ଟିଜ୍ କ୍ୟାଟରିଂ ଯେ ଆଡ଼୍ କରୁଛନ୍ତି, ବହୁତ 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 ମାନେ ଖୁସି କି ମୁଁ ତା ପାର୍ଟରେ ଅଛି।
ଏବେ ସର୍ଟ ପାଇଁ ଡାକିବେ ଯିବୁ। ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଗୁଡ଼ାଏ ହିରୋ ହିରୋଇନ୍କୁ ଏକାଠି ନିଆ ହେଇକି କାମ ହେଉଛି, ତ I am very much excited. ବହୁତ ଖୁସି ଲାଗୁଛି। ୱେଲ୍, ଅବିନାଶ ସାର୍ଙ୍କ ସହିତ କାମ କରିବା ପାଇଁ ମୋର ବହୁତ ଦିନଠୁ ଇଚ୍ଛା ଥିଲା, ଆଉ ଏବେ ତାଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗୁଛି। ବହୁତ ପ୍ରଫେସନାଲ୍, ଏତେ ପ୍ରଫେସନାଲ୍ ୱେରେ ସେ ସବୁକିଛି ହ୍ୟାଣ୍ଡେଲ୍ କରୁଛନ୍ତି, makeup, costume, hair dressing, then the way he is taking care of all the things, models ଯେତେ ଜଣ ଆସୁଛୁ ଆମେ କି ଧର ବାହାରେ ଯେଉଁ ସର୍ଟ ଟେକିଂ ଯେତିକି ଯାଉଛି, it is all amazing. ବହୁତ ଭଲ ଲାଗୁଛି। ଖାଇବାକୁ ନେଇକି ଆଡ଼୍ ହେଉଛି, it's okay, we all are foodie. ଯେଉଁମାନେ କୁହନ୍ତି କି ହଁ ଆମେ ଡାଏଟ୍ କରୁଛୁ କି କ'ଣ, that is not my cup of tea. I eat healthy. ମୁଁ ବହୁତ ଖାଏ ଆଉ ଏକ୍ସରସାଇଜ୍ କରେ, ବଟ୍ ଖାଇବାକୁ ବହୁତ ଭଲ ପାଏ।
ବହୁତ ଭଲ ଲାଗୁଛି ଆଉ ମୁଁ ଏ ଆଡ଼୍ର ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ସ୍ପେଶାଲି thanks ଦେବି ଅବିନାଶ ସାର୍ଙ୍କୁ, ଯିଏକି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ। ବହୁତ ଟପ୍ ଟପ୍ ସେଲିବ୍ରିଟିଜ୍ ମାନେ ଅଛନ୍ତି, ତା ଭିତରୁ ମୁଁ ବି ଅଛି। ତ ରିଏଲି ଏଇଟା ଗୋଟେ ବହୁତ ବଡ଼ ଚାନ୍ସ ମୋ ପାଇଁ। ଆଣ୍ଡ ଏଇଟା ଗୋଟେ ଖାଇବା ଉପରେ ଆଡ଼୍ ହେଉଛି, ଯେଉଁଟାକୁ ଆମେ ସମସ୍ତେ ପ୍ରମୋଟ୍ କରୁଛୁ। ତ ମୁଁ ବି ୱେଟ୍ କରିଛି କେବେ ଆଡ଼୍ଟା ରିଲିଜ୍ ହେବ, ଆଉ I am damn sure କି ଏଇଟା ବହୁତ ଡିଫରେଣ୍ଟ ହେବ, ଆଉ ଯେଉଁଟାକି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନାହିଁ, ମେ ବି ଆଗକୁ ନ ବି ହେଇପାରେ। ସୋ ମୁଁ ତ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ଅଛି। ତାଙ୍କ ସହିତ ରିଲେସନ୍ ବହୁତ ପୁରୁଣା, ଯେହେତୁ ସେ ମୋ ବାବାଙ୍କ ଫ୍ରେଣ୍ଡ ଥିଲେ। ଆଣ୍ଡ ଆଜି ପ୍ରଫେସନାଲ୍ ଫିଲ୍ଡରେ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛି। ଟିକେ ବି ନର୍ଭସ୍ ଅଛି, ଟିକେ ଏକ୍ସାଇଟେଡ଼୍ ଅଛି। ତ ଦେଖାଯାଉ ଯାହା ହେବ, ବହୁତ ଭଲ ହେବ।